ମୋ ନାଁ ହେଉଛି ସାରଥୀ ମହାରଣା, ଗୋଳାବନ୍ଧ। ସେ ଶିକ୍ଷକ ହେଉଛନ୍ତି, ତାଙ୍କ ନାଁ ହେଉଛି ସେ ସେଠୀ ମାଷ୍ଟର। ସେ ଯାହାକି ବିଦ୍ୟାଳୟରେ ଗୋଟେ ବେଶ୍ୟାଳୟର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ମାନେ ଚାହିଁ ସାରିଲେଣି ଆଉ କରି ବି ସାରିଛନ୍ତି, ହେଲା, ଏଥିରେ ଦ୍ୱିମତ ନାହିଁ, ହେଲା। ଆଉ ଆମେ ଚାହୁଁଛୁ ସେପରି ଶିକ୍ଷକ ଏଇଠି ନ ରୁହନ୍ତୁ। ତେଣୁକରି ଆମ ଗ୍ରାମବାସୀ ଆଉ ସମସ୍ତେ ଆମର ପ୍ରଶାସନକୁ ନେଇକି ଆମେ ତାଙ୍କୁ ବିତାଡ଼ିତ କରିବା ପାଇଁ ଯୋଜନା ଚଲେଇଛୁ। ତାଙ୍କୁ ଡକା ହେଇଥିଲା, ବର୍ତ୍ତମାନ ସେ ପୋଲିସର ଦ୍ୱାରସ୍ଥ ନେଇକିରି ପଳେଇ ଯାଇଛନ୍ତି, ହେଲା, ତାଙ୍କ ଜୀବନକୁ ବଞ୍ଚେଇକିରି ଯାଇଛନ୍ତି। ଏଇ ପ୍ରକାର ଶିକ୍ଷକ ଆମ ଗାଁରେ ନ ରୁହନ୍ତୁ, ଆମେ ଏହା ଚାହୁଁଛୁ, ହେଲା। ଆମେ ଯେ DO, BDO ସମସ୍ତଙ୍କୁ କହୁଛୁ ଯେ ଏ ପ୍ରକାର ଶିକ୍ଷକକୁ ବିତାଡ଼ିତ କରାଯାଉ। ଯେହେତୁ ଜଣେ ଶିକ୍ଷକ ଜଣେ ଛାତ୍ରୀଙ୍କୁ ନିଜର ସ୍ତ୍ରୀ ଭଳିଆ ଯଦି ବ୍ୟବହାର କରିବ, ସେ କି ପ୍ରକାର ଶିକ୍ଷକ ହେଲା? ସେ କିଏ ଗୁରୁ କି ଗୁରୁରେ ମାନାଯାଏ ନାହିଁ, ହେଲା। ଏଇ ପ୍ରକାରର ସିଚୁଏସନ୍ ନେଇକିରି ଆମର ଗ୍ରାମବାସୀରେ ଯେତେ ସବୁ ଛାତ୍ରଛାତ୍ରୀଙ୍କୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି, ଇଚ୍ଛୁକ ପ୍ରକାଶ କରୁନାହାନ୍ତି। ବାହାରି ଗାଁ ଯେତିକି ପଢ଼ିବାକୁ ଆସୁଥିଲେ ମଧ୍ୟ ସେମାନେ ବି ଆସିବାକୁ ତାଙ୍କ ବାପା ମା ମନା କରୁଛନ୍ତି ଏ ପ୍ରକାର ସିଚୁଏସନ୍ ଶୁଣିକିରି। ତେଣୁକରି ଆମ ଗାଁର ଇଜ୍ଜତ ରଖିବା ପାଇଁ ବୋଲି ଆମେ ତାଙ୍କୁ ଏ ପ୍ରକାର ଦଣ୍ଡ ଦେବାକୁ ଚାହୁଁଛୁ।
ଗୋଟେ ମୁଁ ପ୍ରେସିଡେଣ୍ଟ ପଦ୍ମନାଭ ଜେନା ଆଜ୍ଞା। ଏଇ ଯେଉଁ ଗାଁର ଯେଉଁ ପରିସ୍ଥିତି ମାନେ ଚାଲିଛି, ଗାଁ ଲୋକ ମିଶି ଗୋଟେ ମିଟିଂ କଲୁ। ମିଟିଂ କରିକି ସେଠି ଯେଉଁ ମାଷ୍ଟର ଡକେଇ ଆମେ ତାକୁ ଆଲୋଚନା କଲୁ। ଆଉ ବର୍ତ୍ତମାନ ମଧ୍ୟ ସେ ଯେଉଁ ମଝିରେ ମଝିରେ ଯେଉଁ ଦୁର୍ନୀତି ପସରା ଆସୁଛି, ସେ ଦୁର୍ନୀତି ପସରା ଆଉ ସହି ହେଉନି ଯେ ଆକୁ କେଉଁଭଳି ଆମେ ସୁରକ୍ଷା ଦେବୁ। ଆମେ ଗାଁବାସୀ ବସି ତାକୁ ଆଲୋଚନା ଆମେ କରୁ। କଲା ଭିତରେ ଥାନା ଆସିଲେ, ତାଙ୍କୁ ଧରିକିରି ଯାଇଛନ୍ତି। ଗାଁର ଆଖପାଖ ଯେଉଁ ଆସୁଥାନ୍ତି ଛୁଆମାନେ, ଶେଷକୁ ସେମାନେ ମଧ୍ୟ ତାଙ୍କର ବାପା ମା ମଧ୍ୟ ଆଉ ଛାଡ଼ିଲେ ନାହିଁ। ତେଣୁ ଆମର ସ୍କୁଲର ନାଁଟା ବହୁତ ମାନେ ଖରାପ ହେବାକୁ ଗଲା। ସ୍କୁଲ ବନ୍ଦ ହେବା ଉପରେ ଆଉ କେତେ ସମ୍ଭାଳୁ? ସେ ଯୋଗୁଁ ଆଜ୍ଞା ଆମେ ତାକୁ ଡାକିକିରି, ଆଜ୍ଞା ଗୋଟିଏ ଝିଅ ନାହିଁ, ଏମିତି ପୁନର୍ବାର ଦୁଇ ଚାରିଟା ଝିଅ ମଧ୍ୟ ଆମ ପାଖକୁ ଖବର ଆସିଲାଣି। ଆଉ ଗାଁ ସର୍ବସାଧାରଣ ଆଉ କେତେ ସମ୍ଭାଳିବେ ମଧ୍ୟ ଆଜ୍ଞା। ସିଏ ପାଠ ପଢ଼ି ପଢ଼ି ଗୋଟେ ଝିଅର ଗୋଟେ ସନ୍ତାନ ହେଇଗଲାଣି ସେ ବାହା ହେଇକିରି, ତଥାପି ପରେ ଆଉ ଯେଉଁ ଝିଅମାନେ ଆସୁଛନ୍ତି ମଧ୍ୟ ଏପଟ ସେପଟ ମଧ୍ୟ ସେ ହାତ ବୁଲିବା ଲେଖାରେ ଚାଲିଛି। କାହାକୁ ବସ ବସ କହିବ, ସେ କେଉଁ କଥା କରିଥିବ। ଏମିତି ସ୍ଥଳେ ବହୁତ ଦୁର୍ନୀତି ଆସିଲା। ସେ ଯେଉଁ ଗାଁ ଲୋକ ଆଉ କିଛି ସମ୍ଭାଳି ପାରିଲେନି। ସେ ଯୋଗୁଁ ଆଜି ତାକୁ ଡାକିକିରି ଏଇ ବିଚାର କରୁ ବୋଲି ଗାଁର ସର୍ବସାଧାରଣ ବସି ଆଲୋଚନା କରୁଛୁ।